ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ନାଇଁ, ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା ଏବଂ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ହେଉଛି, ଓଡ଼ିଶାରେ ହେଉଛି ଏବଂ ଭୀମଟାଙ୍ଗୀର ଆମ ବରିଷ୍ଠ ନାଗରିକ ଏବଂ ଅନ୍ୟମାନଙ୍କ ଆମନ୍ତ୍ରଣରେ ଆମେ ମଧ୍ୟ ସେଠିକି ଯାଇଥିଲୁ। ଆମର ଏକାମ୍ର ପୂର୍ବତନ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉତ୍ତର ମଧ୍ୟର ବିଧାୟକ, ମେୟର ଏବଂ ସ୍ଥାନୀୟ ଅଧିବାସୀ ବୃନ୍ଦ ସବୁ ଥିଲେ ଏବଂ ସେଠି ମଧ୍ୟ ପ୍ରଭୁ ଭୀମେଶ୍ୱରଙ୍କୁ ଦର୍ଶନ କରି ଆମେ ଯେଉଁ ପଣା ସଂକ୍ରାନ୍ତି ତାକୁ ପଣା ପ୍ରଦାନ କଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ, ପଥିକମାନଙ୍କୁ, ଅଧିବାସୀମାନଙ୍କୁ ମଧ୍ୟ ତା ବଣ୍ଟନ କରାଯାଇଥିଲା। ତେଣୁ ଏ ମହାନ ପର୍ବ ଆମ ପରମ୍ପରା, ଆମ ବିକାଶ ସାଙ୍ଗରେ ଆମ ପରମ୍ପରା ଆଗକୁ ଯାଉ ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆମ ପରମ୍ପରାର ଏବଂ ଆମ ସଂସ୍କୃତି କିଭଳି ଭାବରେ ନିରବଚ୍ଛିନ୍ନ ଭାବରେ ତାକୁ ଆମ ଲୋକଙ୍କ ଯାହା ରହିଛି ଭାବଧାରା ତା ଭିତରେ ରହିବ ଏବଂ ସେଥିରେ ମଧ୍ୟ ଆମେ ସାମିଲ ହେଉଛୁ ବିଭିନ୍ନ ପରମ୍ପରାରେ।
ସାର୍, ଯୋଉ କଥା
ସମସ୍ତଙ୍କୁ ଏ ଅବସରରେ ବିଜେଡ଼ି ତରଫରୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା।
ସାଙ୍ଗଠନିକ ନିର୍ବାଚନ ପ୍ରୋସେସ୍ ଯୋଉ ଚାଲିଛି, କେବେ ସାର୍ ହବ ଫାଇନାଲଟା ସାର୍?
ଆମର SRO Shri Pratap Deb ତାକୁ ଘୋଷଣା କରିସାରିଛନ୍ତି ଏବଂ ପ୍ରାୟ ଆମର ବିଭିନ୍ନ ଯେଉଁ ପର୍ଯ୍ୟାୟ ସେ କହିଛନ୍ତି, ଯେଉଁ 7ଟି ପର୍ଯ୍ୟାୟ ହେବ ତା ଭିତରୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟ ଆମେ ପହଞ୍ଚିଗଲେଣି ଏବଂ ଆମର ଜିଲ୍ଲା ସଭାପତିମାନଙ୍କର ଆପଣମାନେ ଜାଣିଥିବେ 16ଟି ଜିଲ୍ଲାରେ ନିର୍ବିବାଦୀୟ ଭାବରେ ନିର୍ବାଚିତ ହୋଇଯାଇଛନ୍ତି। ଅନ୍ୟ ଜିଲ୍ଲା ଗୁଡ଼ିକର ତାଙ୍କର DRO ମାନେ ତାଙ୍କୁ ଆଣିକି ପ୍ରଦାନ କରିବେ। ଆଉ ପ୍ରାୟ ଆଶା କରାଯାଉଛି ଯେ ଆହୁରି 8-9ଟି ଜିଲ୍ଲା ବି ଏଭଳି ସେମାନେ ଆସୁଛନ୍ତି, ପ୍ରଦାନ କରିବେ। ଆଜି ହୁଏତ ଛୁଟି ଅଛି, କାଲି ପ୍ରଦାନ କରିବେ। ଯେଉଁଟା 11, 12, 13ରେ ଯେଉଁଗୁଡ଼ିକ ସେମାନେ ମନୋନୟନ କରିଥିଲେ, ତାଙ୍କୁ ଯେଉଁ 3 ଦିନ କ୍ୟାଲେଣ୍ଡର ଦିଆଯାଇଥିଲା, ତା ଆସିଲା ପରେ ସେ ଘୋଷଣା ହେବ ଏବଂ ତାପରେ ଆମର ଯେଉଁ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ତା ହେବ ଏବଂ ତାକୁ ବସିକରି ଆମର ମନୋନୟନ ପତ୍ର ମଧ୍ୟ ରାଜ୍ୟ ସଭାପତି ପାଇଁ ସେ ନିର୍ଦ୍ଧାରଣ କରିବେ। ବିଜୁବାବୁଙ୍କର ଯେଉଁ ପବିତ୍ର ତିଥି ଅଛି, ତିରୋଧାନ ଦିବସ, ଏବଂ ସେଥିରେ ଆମ ମନୋନୟନ ପତ୍ର ବି ଗୋଟେ ଦିନ ଅଛି ଏବଂ ତାପରେ 19 ତାରିଖ ଦିନ ଆମର ରାଜ୍ୟ ସଭାପତିଙ୍କର ଅନୁମୋଦନ ନେଇକରି ଆମର କାହିଁକିନା ଏଇ ମାସ ଶେଷ ସୁଦ୍ଧା କରାଯିବା ଅଛି। ଆପାତତଃ 19 ତାରିଖ ଦିନ ତାହା ହେବାର ପ୍ରାୟ ଧାର୍ଯ୍ୟ ହେଇଛି। ତାକୁ SRO ସେ ସମ୍ପର୍କରେ କହିବେ, ଯେଉଁଥିରେ କି ଯଦି ମନୋନୟନ ପତ୍ର ଅଧିକ ଦାଖଲ ହୁଏ ନିର୍ବାଚନ ହେବ, ଯଦି ଦାଖଲ ନ ହୁଏ ତାହେଲେ ତାହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ। ଏବଂ ରାଜ୍ୟର ଯେଉଁମାନେ କାର୍ଯ୍ୟକାରିଣୀ ଆଉ ଯେଉଁ କମିଟି ଅଛି ତାର ବୈଠକରେ ଏବଂ ନୂତନ ସଭାପତିଙ୍କ କଥା ଆମର SRO ଯେଉଁ ପ୍ରୋସେସ୍ ବିଷୟରେ କିମ୍ବା ଆମର ସାଙ୍ଗଠନିକ ନିର୍ବାଚନର ଅଗ୍ରଗତି ବିଷୟରେ ସେ ତାକୁ ଆଲୋଚନା କରିବେ ଆଉ ଘୋଷଣା କରିବେ।
ସାର୍, ଆମେ ଆଜି ଆମ୍ବେଦକର ଜୟନ୍ତୀ ପାଳନ କରୁଛେ, କିନ୍ତୁ ସାମାଜିକ ସୁରକ୍ଷା କ୍ଷେତ୍ରରେ ବହୁତ ପଛରେ ଆମେ ଏବଂ ବିଜେଡ଼ିର ଆଭିମୁଖ୍ୟତା ସ୍ପଷ୍ଟତା।
ସାମାଜିକ ସୁରକ୍ଷା କ୍ଷେତ୍ରରେ ଆମେ ଦେଖିବେ ଆମର ଦଳିତ ହୁଅନ୍ତୁ କିମ୍ବା ଆଦିବାସୀ ବର୍ଗ ହୁଅନ୍ତୁ କିମ୍ବା ପଛୁଆ ବର୍ଗ ହୁଅନ୍ତୁ, ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ ସ୍ଥାପନ ହେବାକୁ ହେଲେ ଆମକୁ ଇକୋନୋମିକାଲି ଅର୍ଥନୈତିକ ଦୃଷ୍ଟିରେ ଏମ୍ପାୱାର୍ଡ଼ କରିବାକୁ ପଡ଼ିବ ଏବଂ ତାଙ୍କର ସ୍ୱରକୁ ଆମେ କିଭଳି ଶକ୍ତିଶାଳୀ ହେବ, ଯଦି ସେମାନେ ନହେଲେ ସେମାନେ ଛନ୍ଦି ହେବେ ବିଭିନ୍ନ ପ୍ରକ୍ରିୟାରେ ଏବଂ ସେଥିପାଇଁ ତାଙ୍କର ଅର୍ଥନୈତିକ ସମୃଦ୍ଧି ଦରକାର। ନବୀନ ପଟ୍ଟନାୟକଙ୍କ ସରକାର ସାମାଜିକ ନ୍ୟାୟ ପାଇଁ ବଳିଷ୍ଠ ପଦକ୍ଷେପ ହେଉଛି, ଯେଉଁମାନେ ସମାଜରେ ତଳ ବର୍ଗରେ ଅଛନ୍ତି, ଯେଉଁମାନେ ଉତ୍କଟ ଦାରିଦ୍ର୍ୟରେ ସଢ଼ୁଛନ୍ତି, ତା ଉପରେ ଶକ୍ତ ପ୍ରହାର କରି ବିଭିନ୍ନ ଯୋଜନାରେ ତାଙ୍କୁ ପ୍ରାୟ 70%ରୁ 10%କୁ ଦାରିଦ୍ର୍ୟର ସୀମାରେଖା ଭାରତବର୍ଷରେ ଦ୍ରୁତତମ ଏ ଯେଉଁ ହ୍ରାସରେ ଓଡ଼ିଶା ପ୍ରଥମ। ଏ ସାମାଜିକ ନ୍ୟାୟର ଏକ ବଳିଷ୍ଠ ପଦକ୍ଷେପ। ମହିଳାମାନେ ଯେଉଁମାନେ ରହିଛନ୍ତି କିମ୍ବା ଆମର ଯେଉଁମାନେ ବିଭିନ୍ନ ଆଦିବାସୀ ହରିଜନ ବର୍ଗ ଅଛନ୍ତି, ଯେଉଁମାନେ ଡିସେବଲ୍ଡ ଅଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେବା ସହିତ ଆମର ଯେଉଁ ଜନଜାତି ଅଛନ୍ତି ତାଙ୍କ ପାଇଁ ତାଙ୍କର ଉତ୍ଥାନ, ତାଙ୍କର ଲିଟରେସିଠୁ ଆରମ୍ଭ କରି ହେଉ, ତାଙ୍କ ନ୍ୟୁଟ୍ରିସନ୍ ହେଉ, ପୁଷ୍ଟି ହେଉ, ଦଳିତ ଯେଉଁମାନେ ବି ଅଛନ୍ତି ସେମାନଙ୍କଠୁ ନେଇ ବିଭିନ୍ନ ବୃତ୍ତିଠୁ ନେଇକରି ଏବଂ ତାଙ୍କୁ ସବୁ ପଢ଼ିବାର ସୁଯୋଗ, ଆକ୍ସେସ୍ ଟୁ ହାୟର ଏଜୁକେସନ୍ ଏବଂ ହଷ୍ଟେଲଠୁ ନେଇକରି ଗାର୍ଲ ଏଜୁକେସନ୍କୁ ବୁଷ୍ଟ କରିବାଠୁ ଆରମ୍ଭ କରି ହେଉ ତାକୁ, ଏସବୁ କାର୍ଯ୍ୟ ସାମାଜିକ ନ୍ୟାୟର ଯେଉଁ ପଦ୍ଧତିରେ କରାଯାଉଛି। କୃଷକମାନେ ଯେଉଁମାନେ ଅଧିକାଂଶ ଭାଗ ଅଛନ୍ତି ତାଙ୍କର ଆୟକୁ କିଭଳି ଦ୍ୱିଗୁଣିତ ହେବ, ସେଠି ସେଚ ବ୍ୟବସ୍ଥାଠୁ ଆରମ୍ଭ କରି କିଭଳି ଭାବରେ ସେମାନେ ଆଜି ଓଡ଼ିଶା ଭାରତବର୍ଷର ଆମର ଯେଉଁ ରାଇସ୍ ପୁଲକୁ FCIର ଆମେ ତୃତୀୟ ରାଜ୍ୟରେ ପହଞ୍ଚିଛୁ ଏବଂ ଆମର ଯେଉଁ 100 ମିଲିୟନ ଟନ୍ ଯେଉଁ ଉତ୍ପାଦନ ରାଜ୍ୟରେ ଆମେ ବହୁତ ବର୍ଷ କୃଷି କର୍ମଣ ପୁରସ୍କାର ବି 5 ବର୍ଷ ପାଇଛୁ, ସେ ଉପା ସରକାର ହଉ, NDA ସରକାର ହଉ। ତେଣୁ ଏସବୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଲୋକଙ୍କୁ, ତଳର ଲୋକଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଜେଡ଼ିର ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାର କାମ କରିଛି ଏବଂ ତା'ର ସୁଫଳ ଆମେ ପାଉଛେ ଏବଂ ଆର୍ଥିକ ଶୃଙ୍ଖଳା ରଖିବାରୁ ନିରବଚ୍ଛିନ୍ନ ଭାବରେ ତାହା ମଧ୍ୟ ଅବ୍ୟାହତ ରହିଛି। ମୂଳରୁ ଯେଉଁ ଅବସ୍ଥା ଥିଲା ଏ ଶାସନ ଆସିଲା ବେଳକୁ 2006-7 ଠାରୁ ଧାରାବାହିକ ପ୍ରଗତି ଆମେ ବିଭିନ୍ନ ମାନାଙ୍କ ହାସଲ କରିଛେ ଏବଂ ଆଜି ବର୍ତ୍ତମାନ ସରକାର, ଆଜି ସରକାର ସିନା ବଦଳି ଯାଇଛି, ତାକୁ ଏଇ ଯେଉଁ ଆର୍ଥିକ ପରିଚାଳନା ସୁଫଳ ପକ୍ଷରେ ସେମାନେ ଅନେକ ଯୋଜନା ବି କରିବା ପାଇଁ ବିଶ୍ୱାସ କି ସାହସ ଜୁଟେଇ ପାରୁଛନ୍ତି।
ଭଲ ପଦକ୍ଷେପ। ସଂଗଠନରେ ସଂରକ୍ଷଣ ଗୁରୁତ୍ୱ ଦେଇଛନ୍ତି ରାଜା ସ୍ୱାଇଁ ପ୍ରସଙ୍ଗ।
ପ୍ରାୟତଃ ଦେଖାଯାଉଛି ଏବଂ ଯେଉଁଠି ଦେଖାଯାଏ ଯେ କେମିତି ମହିଳା ରିପ୍ରେଜେଣ୍ଟେସନ୍, ଆଦିବାସୀ ହରିଜନ ରିପ୍ରେଜେଣ୍ଟେସନ୍, ଆମର ପଛୁଆ ବର୍ଗଙ୍କ ରିପ୍ରେଜେଣ୍ଟେସନ୍, ଏଗୁଡ଼ିକ ଦଳର ସଭାପତି ଏବଂ ଦଳର ବିଭିନ୍ନ ସମୟରେ ଦେଖିବେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ସମସ୍ତଙ୍କୁ ଗୁରୁତ୍ୱ ଦିଆ ହେଇ ଆସିଛି ଏବଂ ଯିଏ ଯେଉଁଥିପାଇଁ ଯୋଗ୍ୟ ଯେଉଁ ଅଞ୍ଚଳରେ ଏବଂ ଆମର ଯେଉଁ ଯେହେତୁ ଏକ ଆଞ୍ଚଳିକ ଦଳ, ଆମ ବିଭିନ୍ନ ରିଜିଅନ୍ ଆଉ ସବ୍ ରିଜିଅନ୍ ତାର ମଧ୍ୟ ରିପ୍ରେଜେଣ୍ଟେସନ୍ ପ୍ରତିନିଧିତ୍ୱ ରହୁଛି।
କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ କେନ୍ଦ୍ରୀଭୂତ ରହିବନି ତ ଦଳର ପାୱାର? କାରଣ ରାଜା ସ୍ୱାଇଁ ଲେଖିଛନ୍ତି ହାଇଜାକ୍ କରିବାକୁ କାହାକୁ ଦିଆହେଲା।
ନାଇଁ, ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସିଏ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି। ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ ସିଏ କହିପାରିବେ।
ସାର୍, ୱାକଫକୁ ନେଇକି ମଧ୍ୟ, ସାର୍, ୱାକଫକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଆଗରୁ କେବେ ହେଇନି କି ଆଗକୁ ହବନି?
ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।
ସେ ଦଳ ଧର୍ମ ନିରପେକ୍ଷ ଆଉ ନାହିଁ ବୋଲି କହୁଛନ୍ତି, ଚିଠିରେ ଲେଖିଛନ୍ତି। ଦଳ ଆଉ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁନାହିଁ।
ମୁଁ ଜାଣିନି ସେ କ'ଣ ଲେଖିଛନ୍ତି, ମୁଁ ପଢ଼ିନି, ମୁଁ ଯଦି କପି ପାଇବି ଆପଣଙ୍କୁ କହିବି।